ନମସ୍କାର, ଫେସନିସ୍ତା ଫିଲ୍ଡକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି କ୍ରିସ୍ପି ଚିନି ପରଟା। ଏ ପରଟା ଛୋଟ ପିଲାଙ୍କଠୁ ଷ୍ଟାର୍ଟ କରି ବଡ଼ ଲୋକ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ସ୍ପେଶିଆଲି ଯେଉଁମାନଙ୍କୁ ମିଠା ଖାଇବା ପସନ୍ଦ, ସେମାନଙ୍କୁ ତ ଏଇ ଚିନି ପରଟା ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ମିଠା ରେସିପିକୁ ଷ୍ଟାର୍ଟ କରିବା। ଚିନି ପରଟା ପାଇଁ ଦରକାର ପଡ଼ୁଥିବା ସାମଗ୍ରୀ ଗୁଡ଼ିକ ହେଉଛି ଅଟା, ଚିନି, ରିଫାଇନ୍ ତେଲ ଆଉ କିଛି ପାଣି। ଫାଷ୍ଟ ଆମେ ଅଟା ଚକଟି ନେବା। ସେଥିପାଇଁ ମୁଁ ଗୋଟେ ବଡ଼ ଜାଗା ନେଇକି ସେଥିରେ କିଛି ପାଣି ନେଇନେଇଛି। ତାପରେ ଏଥିରେ କିଛି ଲୁଣ ଦେବି। ଲୁଣକୁ ପାଣିରେ ଭଲ ଭାବରେ ମିକ୍ସ କରିଦେଇକି ଏଥିରେ ଅଳ୍ପ ଅଳ୍ପ କରି ଅଟା ଦେବା ଆଉ ଗୋଟେ ପରଫେକ୍ଟ do ready କରିବା। ଅଟା ଚକଡ଼ିଲା ବେଳେ ଧ୍ୟାନ ରଖିବେ ଯେମିତି ଏଇ ଡୋ ବିଲକୁଲ ପାଣିଆ ନ ହୁଏ। ପରଫେକ୍ଟ do ଆମର ଏଠି ରେଡ଼ି ହେଇଯାଇଛି। ଏବେ ଏଟାକୁ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। 10 ମିନିଟ୍ ପରେ ଅଟାର ଡୋକୁ ଏମିତି ଡିଭାଇଡ଼ କରିକି ଗୋଲା ବନେଇ ନେବା। ରୁଟି ବେଲିବା ପାଇଁ ଯେମିତି ଗୋଲା କରନ୍ତି, ତାଠାରୁ ଜଷ୍ଟ ଟିକେ ଟିକେ ବଡ଼ ସାଇଜ୍ରେ ଆମେ ଗୋଲା ବନେଇବା, କାରଣ ଏଥିରେ ଆମକୁ ଚିନିର ଷ୍ଟଫିଂ ଦେଇକି ଏଟାକୁ ପରଟା ବନେଇବାର ଅଛି। ଗୋଲା ସବୁ ରେଡ଼ି ହେଇଗଲା ପରେ ଏ ଗୋଲାରେ କିଛି ଅଟା ଦେଇକି ଗୋଟେ ବଡ଼ ଆଉ ପତଳା ରୁଟି ବେଲି ନେବା। ରୁଟି ବେଲି ସାରିଲା ପରେ ଆପଣ ଚାହିଁଲେ ଗୋଟେ ଚାମଚ ଦେଶୀ ଘିଅ ନେଇକି ରୁଟି ଉପରେ ସେଟାକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବେ ଆଉ ତା ଉପରେ ଯାଇକି ଚିନି ଦେବେ। କିନ୍ତୁ ମୁଁ ଏଠି ଡାଇରେକ୍ଟଲି ଚିନି ଦେଉଛି। ଚିନିକୁ ନେଇକି ରୁଟି ଉପରେ ଏମିତି ସ୍ପ୍ରେଡ଼୍ କରିଦେବା। ସାଇଡ଼୍ରେ ମଧ୍ୟ ଚିନିକୁ ଭଲ ଭାବରେ ସ୍ପ୍ରେଡ଼୍ କରିବା। ମନେ ରଖିବେ, ସବୁବେଳେ ସରୁ ଦାନା ବାଲା ଚିନି ନେବେ, ମୋଟା ଦାନା ବାଲା ନେବେନି, ନହେଲେ ପରଟା ବେଲିଲା ବେଳେ ଚିନି ବାହାରକୁ ବାହାରି ଆସିବ। ମୁଁ ଏଠି 3 ଚାମଚ ଚିନି ୟୁଜ୍ କରୁଛି। ଆପଣ ରୁଟିର ସାଇଜ୍ ହିସାବରେ ଚିନି ୟୁଜ୍ କରିବେ। ତାପରେ ଏ ରୁଟିକୁ ଗୋଟେ ଟ୍ରାଙ୍ଗଲ୍ ସେପ୍ ଦେଇଦେବା ଆଉ ତାପରେ ୟାର ସାଇଡ଼୍କୁ ଭଲ ଭାବରେ ପ୍ରେସ୍ କରିକି ସିଲ୍ କରିଦେବା ପୁରା, ଯେମିତି ଚିନି ବାହାରକୁ ନ ବାହାରିବ। ଏବେ ଏଟାକୁ ହାଲକା ହାତରେ ଟିକେ ଟିକେ ପ୍ରେସ୍ କରିନେବା ଆଉ କିଛି ଶୁଖିଲା ଅଟା ଦେଇକି ତାପରେ ବେଲିବା ଷ୍ଟାର୍ଟ କରିନେବା। ପରଟାକୁ ବେଲିଲା ବେଳେ ପୁରା ହାଲକା ହାତରେ ବେଲିବା, ଜମାରୁ ପ୍ରେସ୍ କରିକି ବେଶୀ ବେଲିବେନି। ପରଟାକୁ ଆମେ ବେଶୀ ପତଳା କରିବାନି, ନହେଲେ ଚିନି ବାହାରକୁ ବାହାରି ଆସିବ। ଆଉ ପରଟା ବେଲି ସାରିଲା ପରେ ଇମିଡ଼ିଏଟଲି ଏଟାକୁ ସେକିଦେବା, ନହେଲେ ଚିନି ମେଲ୍ଟ ହେଇକି ପରଟା ଆମର ନରମ ହେଇଯିବ। ସେଥିପାଇଁ ମୁଁ ତାୱାକୁ ଭଲ ଭାବରେ ଗରମ କରିଦେଇଛି। ତାୱା ପୁରା ଭଲ ଭାବରେ ହିଟ୍ ହେଇଗଲା ପରେ ଏଥିରେ ମୁଁ ପରଟା ପକାଇଛି। ତାପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବି। ଏ ପରଟାର କୁକିଂ ପ୍ରୋସେସ୍କୁ ପୁରା ଆମେ ଲୋ ଫ୍ଲେମ୍ରେ ହିଁ ବନେଇବା। ପରଟା ଉପରେ ଏମିତି ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲେ ଏଥିରେ ତେଲ ଦେଇଦେବେ, ନହେଲେ ଚିନି ପୋଡ଼ିକି ତାୱାରେ ଲାଗିଯିବ। ମୁଁ ଏଠି ଗୋଟେ ଚାମଚ ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ଦେଶୀ ଘିଅ ମଧ୍ୟ ୟୁଜ୍ କରିପାରନ୍ତି। ଓଲଟେଇଲା ପରେ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ତେଲ ଦେଇଦେବା। ପରଟାର ଦୁଇ ପଟ ସାଇଡ଼୍ର କର୍ଣ୍ଣରକୁ ମଧ୍ୟ ଏମିତି ପ୍ରେସ୍ କରିକି ଭଲ ଭାବରେ ସେକି ନେବା। ଏବେ ଦୁଇ ପଟ ସାଇଡ଼୍ ପରଫେକ୍ଟଲି କୁକ୍ ହେଇଗଲାଣି। ଦୁଇ ସାଇଡ଼୍ ଯାକ ଲାଇଟ୍ ବ୍ରାଉନ୍ କଲର୍ ମଧ୍ୟ ଆସିଯାଇଛି। ଏବେ ଏଟା ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଏଇ ସେମ୍ ପ୍ରୋସେସ୍ରେ ଆଉ ସବୁ ପରଟାକୁ ବନେଇଦେବା। କିନ୍ତୁ ମନେ ରଖନ୍ତୁ, ଯଦି ଛୋଟ ପିଲାଙ୍କୁ ଖାଇବା ପାଇଁ ଦେଉଛନ୍ତି ତେବେ ପୁରା ଗରମ ଥିଲାବେଳେ ଦିଅନ୍ତୁନି, ଜଷ୍ଟ ଟିକେ ଥଣ୍ଡା ହେଲା ପରେ ଦିଅନ୍ତୁ, କାହିଁକିନା ପରଟା ଭିତରେ ଥିବା ଚିନି ପୁରା ମେଲ୍ଟ ହେଇକି ଶିରା ହେଇଯାଇଥାଏ, ହାତରେ ଲାଗିଲେ ଫୋଟକା ହେବାର ଚାନ୍ସ ଅଛି। ତ ଟିକେ ଥଣ୍ଡା ହେଲା ପରେ ଖାଆନ୍ତୁ, କିନ୍ତୁ ବେଶୀ ଥଣ୍ଡା ହେଲା ପର୍ଯ୍ୟନ୍ତ ରଖନ୍ତୁନି, ନହେଲେ ବେଶୀ ହାର୍ଡ଼ ହେଇଯିବ।
ତେବେ ଏଇ କ୍ରିସ୍ପି ଆଉ ଟେଷ୍ଟି ପରଟାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏ ଚିନି ପରଟା ତ ଖାଇବା ପାଇଁ ଏତେ ଟେଷ୍ଟି ଲାଗେ ଯେ ୟା ସହିତ କିଛି ବି ଦରକାର ପଡ଼େନି। କିନ୍ତୁ ଯଦି ଚାହିଁବେ ତାହେଲେ ମିଠା ଦହି କିମ୍ବା ଟମାଟୋ ସସ୍ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care,